ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ ତାହେଲେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସରକାରଙ୍କର ସମସ୍ତ କୋଭିଡ ନିୟମକୁ ପାଳନ କରନ୍ତୁ ଏବଂ ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇପାରିବା ସହିତ ଏ ସମାଜକୁ, ଏ ରାଜ୍ୟକୁ, ଏ ଦେଶକୁ ଆମେ କରୋନା ମୁକ୍ତ କରିପାରିବା। ଆପଣମାନେ ଯେପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ ଆସିନାହିଁ ସେ ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରନ୍ତୁ। ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କର ସାବଧାନତା କରୋନାକୁ ଆପଣଙ୍କଠାରୁ ଦୂରେଇ ରଖିବ। ଆଜି ମୋର ଟପିକ୍ ଅଲ୍ ଇଣ୍ଡିଆ DSO। ଗତକାଲି ଗଞ୍ଜାମ କମିଟି ସେଠିକାର 14,379 ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲ ବନ୍ଦ ବିରୁଦ୍ଧରେ ପ୍ରତିବାଦ କରିଥିଲା ଏବଂ ମୟୂରଭଞ୍ଜର ଯଶିପୁର ବ୍ଲକରେ ଅଲ୍ ଇଣ୍ଡିଆ DSOର କିଛି ପିଲାମାନେ ପ୍ରତିବାଦ କରିଥିଲେ। ଦେଖାଉଛି ଆପଣଙ୍କୁ ଏଇ ଭିଜୁଆଲ, ଦେଖନ୍ତୁ। ଦେଖିଲେ ଏଇ ଭିଜୁଆଲ, ବହୁତ ଅଳ୍ପ ଛୁଆ ଯେଉଁମାନେ ପ୍ରତିବାଦ କରିଥିଲେ। 14ଟା ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ସରକାର ବନ୍ଦ କରିଦେଇଛନ୍ତି ଏବଂ 14,379 government primary upper primary school ବନ୍ଦ ବିରୁଦ୍ଧରେ ଏ ପ୍ରତିବାଦ। ମୁଁ ମୟୂରଭଞ୍ଜର ସମସ୍ତ 26ଟି ବ୍ଲକର ପିଲାମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ବିରୋଧ କରନ୍ତୁ ଏବଂ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରତ୍ୟେକ ବ୍ଲକର ଯେଉଁ ପିଲାମାନେ ଅଛନ୍ତି ସେମାନେ ସରକାରଙ୍କର 14,379 ସ୍କୁଲ ବନ୍ଦ ପ୍ରତ୍ୟାହାର ଦାବି ଏବଂ 14ଟି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ବନ୍ଦ ପ୍ରତ୍ୟାହାର ଦାବିରେ ଆପଣମାନେ ପ୍ରତ୍ୟେକ ବ୍ଲକ ଅଫିସର ସାମ୍ନାରେ ଅଲ୍ ଇଣ୍ଡିଆ DSକୁ ନେଇ ପ୍ରତିବାଦ କରନ୍ତୁ। ଦେଖିବେ ଧୀରେ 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 ସମାଧାନ ହେବ। ଆପଣମାନେ ଯଦି ଶୋଇବେ ତାହେଲେ କିଛି ହେବ ନାହିଁ। ନିଜେ ଜାଗ୍ରତ ହୁଅନ୍ତୁ ଆଉ ସମାଜ ଏବଂ ଏ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାନ୍ତୁ। ମୋର ସମସ୍ତ CT, BEd, OTT qualify କରୁଥିବା ଏବଂ ଶୋଇ ରହିଥିବା ପିଲାମାନଙ୍କୁ ମୋର ଲାଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ନିବେଦନ, ଆପଣମାନେ ଉଠନ୍ତୁ। ଯଦି ଆପଣମାନେ ଏବେ ଆଗକୁ ନ ଆସିବେ ତାହେଲେ ଆମ ଶିକ୍ଷା ବ୍ୟବସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧ୍ୱଂସ କରିଦେବେ। ମୋର ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ହିନ୍ଦ।